ବନ୍ଧୁଗଣ, ଦୁର୍ବଳ ପତଳା ଶରୀର କାହାକୁ ବା ପସନ୍ଦ ହୋଇଥାଏ? ସମସ୍ତେ ସବଳ ବା ସୁସ୍ଥ ଶରୀର ପସନ୍ଦ କରିଥାନ୍ତି। ଯଦି ଆପଣଙ୍କର ଓଜନ କମ୍ ଅଟେ, ତେବେ ଆପଣ ଲୋକଙ୍କ ଆଗରେ ଲଜ୍ଜିତ ଅନୁଭବ କରିଥାନ୍ତି। ଅନେକ ସମୟରେ ଆପଣଙ୍କୁ ଦୁର୍ବଳ ଲାଗିଥାଏ। ସେଥିପାଇଁ ଆପଣଙ୍କର ଓଜନ ଆପଣଙ୍କର ବୟସ ଅନୁସାରେ ଠିକ୍ ରହିବା ନିହାତି ଆବଶ୍ୟକ ହୋଇଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଘରୋଇ ଉପଚାର ବା ଡ୍ରିଙ୍କ ନେଇ ଆସିଛି, ଯାହାର ସେବନ କରି ଆପଣ ନିଜର ଓଜନ ବହୁତ କମ୍ ସମୟ ମଧ୍ୟରେ ବଢ଼ାଇ ପାରିବେ। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ୱେଟ୍ ଗେନ୍ କରିବା ପାଇଁ ଆଜି ମୁଁ ଆପଣଙ୍କୁ ଯେଉଁ ଘରୋଇ ଉପଚାର କହିବି, ସେଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଚାଉଳ। ବନ୍ଧୁଗଣ, ଚାଉଳରେ ଏମିତି ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ ବା ଭିଟାମିନ୍ସ ମିଳିଥାଏ, ଯାହା ଆପଣଙ୍କର ଓଜନ ବଢ଼ାଇବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆପଣ ଲକ୍ଷ୍ୟ କରିଥିବେ, ଆଗକାଳରେ ଲୋକମାନେ କେବଳ ଭାତ ପଖାଳ ହିଁ ଖାଉଥିଲେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ବହୁତ ଠିକ୍ ରହୁଥିଲା ଏବଂ ଓଜନ ବି ଠିକ୍ ରହୁଥିଲା। ଆଜିର ସମୟରେ ଆମେ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଆଦିର ସେବନ କରୁଛନ୍ତି, କିନ୍ତୁ ସେଥିରୁ ଆମ ସ୍ୱାସ୍ଥ୍ୟକୁ କିଛି ବି ଲାଭ ମିଳିନଥାଏ। ବରଂ ଆପଣ ଯଦି ଭାତ ପଖାଳ କିମ୍ବା ଘରୋଇ ଖାଦ୍ୟ ଉପରେ ବେଶୀ ଧ୍ୟାନ ଦେବେ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣଙ୍କର ଓଜନ ମଧ୍ୟ ଠିକ୍ ରହିବ। ଓଜନ ବଢ଼ାଇବା ପାଇଁ ବା ଆପଣଙ୍କର ୱେଟ୍କୁ ଗେନ୍ କରିବା ପାଇଁ ଚାଉଳର ଭୂମିକା ବହୁତ ଅଧିକ ଅଟେ ଏବଂ ବହୁ ପୁରାତନ କାଳରୁ ୱେଟ୍ ଗେନ୍ ବା ଓଜନ ବଢ଼ାଇବା ପାଇଁ ଏହାର ପ୍ରୟୋଗ ହୋଇଆସିଛି। ତେବେ ଚାଲନ୍ତୁ ଆଜିର ଏହି ଘରୋଇ ଉପଚାର ବନାଇବା ଶିଖିବା। ଆପଣ ପ୍ରଥମେ କିଛି ଚାଉଳ ନିଅନ୍ତୁ ଏବଂ ତାହାକୁ ଗ୍ରାଇଣ୍ଡିଙ୍ଗ କରି ଆପଣ ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜିରା। ବନ୍ଧୁଗଣ, ଜିରାରେ ଏମିତି ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆମର ମେଟାବଲିଜିମକୁ ବଢ଼ାଇଥାଏ। ମେଟାବଲିଜିମ୍ ଯଦି ବଢ଼ିଥାଏ, ତାହାର ଅର୍ଥ ହେଲା ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ପାଚନ ହୋଇଥାଏ, ଆପଣଙ୍କର ପାଚନତନ୍ତ୍ର ସୁସ୍ଥ ରହିଥାଏ ଏବଂ ଯଦି ଆପଣଙ୍କର ପାଚନ ଠିକ୍ ରହିବ, ତେବେ ଆପଣ ଯାହା ବି ଖାଉଥିବେ ତାହା ଆପଣଙ୍କର ଦେହକୁ ଲାଗିବ। ଯଦି ଆପଣ ଜିରାର ସେବନ କରିବେ, ତେବେ ଆପଣଙ୍କର ମେଟାବଲିଜିମ୍ ଠିକ୍ ରହିବ। ବନ୍ଧୁଗଣ, ଆପଣ 1 ଚାମଚ ଜିରା ନିଅନ୍ତୁ ଏବଂ ଏହାକୁ 1 ଗ୍ଲାସ୍ ପାଣିରେ ରାତିସାରା ଭେଦେଇ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, ଏହାକୁ ରାତିସାରା ଆପଣ ଭେଦେଇ ଛାଡ଼ି ଦିଅନ୍ତୁ, ଯେମିତି ଜିରା ଏହି ପାଣିରେ ଭଲ ଭାବରେ ମିଶିଯିବ। ଏମିତି ଆପଣ ରାତିସାରା 1 ଚାମଚ ଜିରାକୁ 1 ଗ୍ଲାସ୍ ପାଣିରେ ଭେଦାଇ ଛାଡ଼ି ଦିଅନ୍ତୁ। ସକାଳୁ ଆପଣ ସେହି ଜିରା ପାଣିକୁ ଏକ ପ୍ୟାନ୍ରେ ପକାଇ ଫୁଟାଇ ନିଅନ୍ତୁ। ଭଲ ଭାବରେ ଫୁଟାନ୍ତୁ, ଯେମିତି ଜିରାର ସମସ୍ତ ପୋଷକ ତତ୍ତ୍ୱ ଏହି ପାଣିକୁ ଆସିଯିବ। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଜିରା ପାଣିକୁ ଏକ ଗ୍ଲାସ୍ରେ ଛାଣି ନିଅନ୍ତୁ। ଏବେ ଆପଣଙ୍କର ଜିରା ପାଣି ପ୍ରସ୍ତୁତ। ଏବେ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଅଶ୍ୱଗନ୍ଧା ଚୂର୍ଣ୍ଣ। ବନ୍ଧୁଗଣ, ଅଶ୍ୱଗନ୍ଧା ମଧ୍ୟ ଆପଣଙ୍କର ଓଜନ ବଢ଼ାଇବା ପାଇଁ ବା ଆପଣଙ୍କର ୱେଟ୍ ଗେନ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆଜିର ଏହି ହୋମ୍ ରେମେଡ଼ିରେ ଆମେ ଅଧା ଚାମଚ ଅଶ୍ୱଗନ୍ଧା ଚୂର୍ଣ୍ଣ ଏହି ପାଣିରେ ମିଶାଇବା। ଏବେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଚାଉଳ ଗୁଣ୍ଡ। ଆପଣ 1 ଚାମଚ ଚାଉଳ ଗୁଣ୍ଡ ଏହି ଜିରା ପାଣିରେ ମିଶାନ୍ତୁ ଏବଂ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ୱେଟ୍ ଗେନ୍ କରିବା ପାଇଁ ବା ଆପଣଙ୍କର ଓଜନକୁ ବଢ଼ାଇବା ପାଇଁ ଆଜିର ଏହି ଘରୋଇ ଉପଚାରଟି ବନାଇବା ବହୁତ ସହଜ ଅଟେ ଏବଂ ଆପଣ ପ୍ରତିଦିନ ଏହାକୁ ବନାଇ ଏହାର ସେବନ କରିପାରିବେ। ଏବେ ଜାଣିବା ଏହାର ସେବନ କିପରି କରିବେ। ବନ୍ଧୁଗଣ, ସକାଳୁ ଖାଲି ପେଟରେ ଆପଣ ଏହି ପାଣିର ସେବନ କରନ୍ତୁ। କେବଳ ଅଳ୍ପ ଦିନ ଆପଣ ଏହାର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ଓଜନ ବଢ଼ିବାକୁ ଲାଗିବ। ଏହାଛଡ଼ା ଆପଣ କଦଳୀ, କ୍ଷୀର ଏବଂ ଖଜୁରୀ ଦ୍ୱାରା ମଧ୍ୟ ଆପଣ ଆପଣଙ୍କର ଓଜନ ବଢ଼ାଇ ପାରିବେ। ନେକ୍ସଟ ଭିଡ଼ିଓରେ ଏହି ଉପଚାରଟି ଜାଣିବା। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।